ବନ୍ଧୁ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରି ଯାଇଛି ମୋ କାମ କରିବା ପାଇଁ। ତ ବର୍ତ୍ତମାନ ମୁଁ ବସଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଆସି ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ମୁଁ ଗୋଟେ ଏକୁଟିଆ ଜାଗାକୁ ଆସି ପହଞ୍ଚିଗଲି, କାହିଁକିନା ମୁଁ ଭଏସ୍ର ପ୍ରୋବ୍ଲେମ୍ ହେଉଛି ବୋଲି। ତଥାପି ଏଠି ତ ଟାଣୁଥିବ ଭଏସ୍ର, ଆପଣମାନେ ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଁ ଆସିଛି, ଆମର ବିଗ୍ ବ୍ରେକ୍ ସରିଗଲା, ବର୍ତ୍ତମାନ ତରଙ୍ଗ ମହାମୁକାବିଲା ସିଜନ୍ 8 କଣ୍ଟିନ୍ୟୁ ଚାଲିବ। ତ ଦର୍ଶକ ବନ୍ଧୁ, ଯଦି କିଛିଟା ଝଲକ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟିକୁ ଏନ୍ଜୟ କରିବା।
ଓକେ, ଦୁଇ ଜଣଙ୍କ ପରିବାର।
ଏବେ କ'ଣ କରିବା?
ଯିଏ ପ୍ରଥମେ ବ୍ୟାଟିଂ
ବର୍ତ୍ତମାନ ଆମର ହୋର୍ସି ଭାଇ ଦେଖିପାରୁଥିବେ, ଟର୍ଚ୍ଚ ପକେଇବା ପାଇଁ କିଭଳି ଭାବରେ ମଜାଦାର କଥା କହି ଟର୍ଚ୍ଚ ପକେଇବା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ହୋର୍ସି ଭାଇ ଟର୍ଚ୍ଚ ପକେଇବେ।
ଇଏ ହେଉଛି ଇଏ ହେଉଛି ଟେଲ୍ ଏଇଟା, ଆରଟା ହେଉଛି ହେଡ୍, ଆରଟା ହେଉଛି ଧାର। ହେଡ୍ ମାନେ ହେଉଛି ମୁଣ୍ଡ, ଟେଲ୍ ମାନେ କଣ କହିଲେ? ପଛ।
ଆଉ ଗୋଟେ।
ଟେଲ୍ ମାନେ ଲାଞ୍ଜ, ଲାଙ୍ଗୁଡ଼। ଲାଙ୍ଗୁଡ଼ ଦେଖିଲେ ଜାଣିପାରିବେ। ଓକେ, ପଡ଼ିଲା ଧର୍ମ ରଗୁଳା। ନା କହିବ କାହିଁକି? ପଢି ସାରିଲା ପରେ କହିବ। ଅନେକ ଆରାମ ଚଷମାରେ କିଏ ଆସରେ? ଚାଲନ୍ତୁ welcome କରିବା ଇଭି ଆଉ ଆରବକୁ ସିନ୍ଦୁର ଅଧିକାର ପରିବାରରୁ।
ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ବର୍ତ୍ତମାନ ଆମର ତାରିଣୀ ସେପଟରେ ଆମର ଯେଉଁ ରହିଛନ୍ତି କିଏ ଆରବ, ଆମର ମାନେ କ'ଣ ବାଇଗଣ ଦୌଡ଼ ହେବ, ସେ ବର୍ତ୍ତମାନ ଖେଳିବେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ତାରିଣୀର ଭାଇ ବୀର, ଏପଟର ଆମର ଆରବ। ବର୍ତ୍ତମାନ ସେ ବାଇଗଣ ଦୌଡ଼ର ଭାଗ ନେଇଛନ୍ତି। ଦେଖନ୍ତୁ ବନ୍ଧୁ, କିଭଳି ଭାବରେ ସେ ଆମର ଖେଳଟା ଟିକେ ଖାଲି ଆପଣମାନେ ଦେଖନ୍ତୁ, ଏନ୍ଜୟ କରିବେ ଥୟ। ଭିଡ଼ିଓଟିକୁ ଆରମ୍ଭରୁ, ସରି, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖିପାରୁଥିବେ। ଦେଖ ଦେଖ।
ଏ ଭାଇରେ!
ବଢ଼ିଆ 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 ତାରିଣୀ। ଆରବ ଦେଖିକି।
ବିକ୍ରମ ଭାଇ ଭାବିଛି।
ଆରବ ଆଉ ଉଠୁନାହିଁ। ବାପ, ଇଏ ତାରିଣୀ କମାଲ କଲ ତମେ। ଆଉ
ଏ ଭାଇ!
ସିନ୍ଦୁରର ଅଧିକାର ପରିବାରକୁ ମିଳୁଛି ଦୁର୍ଗା ଘିଅ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ସୁଟ୍ ସାରି ପହଞ୍ଚିଗଲିଣି ମୁଁ ରୋଡ଼ରେ, କାହିଁକିନା ମୁଁ ଏବେ ଘରକୁ ଯିବି। ବର୍ତ୍ତମାନ 8ଟା ଖଣ୍ଡେ ହେଇଯିବଣି।
ମୋତେ ଯେତିକି ସମୟ ଫାଙ୍କା ମିଳିଲା, ମୁଁ ଆପଣଙ୍କ ପାଖରେ ଗୋଟେ ଭଲ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଯାହା ବି ହଉ, ଯେମିତି ହଉ, ଆପଣମାନେ ଦେଖିଲେ ଭିଡ଼ିଓଟି, ମୋତେ ବହୁତ ଖୁସି ଲାଗିଲା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।